ଜହ୍ନିରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ନିହାତି ବନେଇଥିବେ, କିନ୍ତୁ ଥରେ ଏମିତି ବନାନ୍ତୁ, ଆପଣ ମନ୍ଦିରର ବାସ୍ନା ହିଁ ପାଇବେ। ବହୁତ ଟେଷ୍ଟି ହେଇଥିଲା ସତରେ। ଥରେ ବନେଇଲେ ଖାଇଲେ ଆପଣ ତା'ର ସ୍ୱାଦ ଜାଣିପାରିବେ ଆଉ ମୋତେ କମେଣ୍ଟ ନିହାତି କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଜହ୍ନି ଆପଣ ନେବେ, ଜହ୍ନି ଟିକେ କଅଁଳିଆ ଜହ୍ନି ନେବେ, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ତା ପାଇଁ ପ୍ରଥମେ ମସଲା ରେଡ଼ି କରିବା। ଗୋଟେ ପ୍ୟାନ୍ ନେବା, ସେଥିରେ ଗୋଟେ ଚାମଚ ଜିରା, ଗୋଟେ ସବୁ ଟି ସ୍ପୁନ୍ ନେବେ, ଗୋଟେ ଟି ସ୍ପୁନ୍ ଗୋଟା ଧନିଆ ନେବେ ଆଉ ଗୋଲମରିଚ ମଧ୍ୟ ଟିକେ ନେବେ। ପାନ ମଧୁରୀ ମୁଁ ନେଇଛି ଟିକେ କମ୍, ଆଉ ଗୋଲମରିଚ 5-6ଟା ଦାନା ନେଲେ ହେଇଯିବ। ପ୍ରଥମେ ଆଉ 2-3ଟି ଲବଙ୍ଗ ନେବେ। ସବୁବେଳେ ଦେଖିଥିବେ 2ଟି ନେବେ ଗୁଜୁରାତି ଆଉ ଡାଲଚିନି ଛୋଟ ଖଣ୍ଡ ନେବେ। ସବୁବେଳେ ମନ୍ଦିରରେ ଲବଙ୍ଗ ଆଉ ଡାଲଚିନିର ବାସ୍ନାଟା ବହୁତ ବଢ଼ିଆ ଆସେ। ଆକୁ ଟିକେ ଡ୍ରାଏ ରୋଷ୍ଟ କରିବେ, ଆଦୌ କଲର୍ ଚେଞ୍ଜ କରିବେନି କି ହାଇ ଫ୍ଲେମ୍ରେ କରିବେନି। ଟିକେ ଡ୍ରାଏ ରୋଷ୍ଟ କଲେ ସେଟା ଗ୍ରାଇଣ୍ଡିଙ୍ଗ ହେବାକୁ ବହୁତ ଇଜି ହୁଏ। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗୁଣ୍ଡ ଦେଖନ୍ତୁ, ମସଲାଟାକୁ ଗୁଣ୍ଡ କରିଦେଲି। ତା ପାଇଁ ଆଉ ଗୋଟେ ମସଲା ଆମର ରେଡ଼ି କରିବା। କିଛି ମାନେ ଛୋଟ ଖଣ୍ଡେ ଅଦା ନେବା, ରାଗ ଅନୁସାରେ କଞ୍ଚା ଲଙ୍କା ଟିକେ ନେବେ, ଟମାଟୋ ଗୋଟେ ବଡ଼ ହେଲେ ଗୋଟେ, ଛୋଟ ହେଲେ 2ଟା ଟମାଟୋ ନେବେ, ତାକୁ ଗୋଟେ ପେଷ୍ଟ ବନେଇଦେବେ। ବାସ୍ ଏତିକି। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏବେ ପ୍ୟାନ୍ରେ ଆପଣ ଯେକୌଣସି ଅଏଲ୍ ଖାଉଥିବେ ସେଇ ଅଏଲ୍ ବ୍ୟବହାର କରିବେ ଆଉ ଅଳ୍ପ 1 କି 1.5 ଟେବୁଲ୍ ସ୍ପୁନ୍ ଅଏଲ୍ ଦେବେ, କାରଣ ଜହ୍ନି ସେଥିରେ ହେଇଯାଏ, ସେ ପୁରା କମିଯାଏ, ଅଏଲ୍ ବେଶୀ ହେଲେ ପରେ ଜଣାପଡ଼ିବ। ତାପରେ 1/4 ନେଇଯିବେ ହେଙ୍ଗୁ। ହେଙ୍ଗୁ ଟିକେ ନିହାତି ଫୁଟେଇବେ, ହେଙ୍ଗୁ ଡାଇଜେସନ୍ରେ ବହୁତ ହେଲ୍ପ କରେ ହେଙ୍ଗୁଟା। ଆଉ ହାଫ୍ ଟି ସ୍ପୁନ୍ ଦେଇଦେବେ ଗୋଟା ଜିରା, ଖଣ୍ଡେ ତେଜପତ୍ର ଦେବେ। ତେଜପତ୍ରର ବାସ୍ନା ବହୁତ ମନ୍ଦିରରେ ସବୁବେଳେ ବ୍ୟବହାର କରାଯାଏ, ବହୁତ ବଢ଼ିଆ ଫ୍ଲେଭର୍ ତା'ର, ଦେହ ପାଇଁ ତେଜପତ୍ର ବହୁତ ବଢ଼ିଆ। ଏବେ ଟିକେ ତାକୁ ଆପଣ ଏମିତି ଭାଜି ନିଅନ୍ତୁ, ଚଲେଇ ନିଅନ୍ତୁ। ଜହ୍ନିକୁ ଆମେ କାଟିକି ରଖିଛେ। ଜହ୍ନିକୁ ଆପଣ ଛୋଟ ଛୋଟ ଏଇ ସାଇଜ୍ରେ ମୁଁ କାଟି ଦେଇଛି। ଜହ୍ନି ଆପଣ ବଡ଼ ଆଦୌ କାଟିବେନି, ଏଇ ସେପ୍ର କାଟିବେ ଛୋଟ, କାରଣ ଏଇ ଯେଉଁ ରେସିପିଟା ବନିବ ତା'ର ଏଇ ସେପ୍ଟା ରହିଲେ ବହୁତ ବଢ଼ିଆ ହେବ। ବଡ଼ ବଡ଼ ଜହ୍ନି ସେଇଟା କେବଳ ଭଜା ପାଇଁ କାଟିଲେ ବହୁତ ଭଲ ଲାଗେ। ଏବେ ତାକୁ ଟିକେ ଆପଣ ଏମିତି ଚଲେଇ ଦିଅନ୍ତୁ। ଜହ୍ନିରେ ବହୁତ ପାଣି ଥାଏ, ତେଣୁ ଜହ୍ନିରେ କେବେ ପାଣି ଆମେ ବ୍ୟବହାର କରିବା ନାହିଁ। ଏବେ ଟିକେ ଭାଜିଦେଲା ପରେ ଯେଉଁ ଅଦା ଆଉ ଟମାଟର ପେଷ୍ଟ ଆମେ ବନେଇଥିଲେ ସେଇ ପେଷ୍ଟଟା ଆପଣ ଦେଇଦେବେ। ପ୍ରକୃତରେ ରେସିପି ବହୁତ ବଢ଼ିଆ ହେଇଥିଲା। ଏଇଥିରେ ଏତେ ଭଲ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି ଯେଉଁଟାକି ଆପଣଙ୍କର ମନ୍ଦିର ବାସ୍ନା ନିହାତି ପାଇବେ। ଆପଣ କଲେ ଆପଣଙ୍କ ଘର ହିଁ ମହକିବ। ଟିକେ ହଳଦୀ ଗୁଣ୍ଡ ଦେଇଦେବେ ହାଫ୍ ଟି ସ୍ପୁନ୍, ତାକୁ ସବୁ ଗୋଳେଇ ନେବେ। ଜହ୍ନିଟା ଟିକେ ଆମର ଏବେ ନିହାତି ପାଣି ବାହାରିବ, ପାଣି ମୁଁ ଦେବାକୁ ମନା କରିଛି। ଏଇଥିରେ ଜହ୍ନିଠୁ ଟିକେ, ଜହ୍ନି କାଟିଥିବେ ଯେତିକି ତାଠୁ କମ୍ ନେବେ ଡାଲି। ମୁଗ ଡାଲି, ମୁଗ ଡାଲିଟାକୁ ଆପଣ ଘଣ୍ଟେ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିବେ, କାରଣ ମୁଗ ଡାଲି ଏଥିରେ ପୁରାପୁରି ଫିଟିବନି, ଗୋଟା ରହିବ କିନ୍ତୁ ସିଝିବ। ସେଇ ଯେଉଁ ଟେକ୍ସଚର୍ଟା ତା'ର ହେବ ସେଇଟା ବହୁତ ବଢ଼ିଆ ଲାଗିବ। ଆପଣ ଯେଉଁଥିରେ ବି ଖାଆନ୍ତୁ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ମୁଗ ଡାଲି ଆଉ ଜହ୍ନି ଆପଣ ଗୋଳେଇ ଦେଲେ, ତାକୁ ଲିଡ଼୍ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଲୁଣ ଦେଲା ମାନେ ସେଥିରୁ ଆହୁରି ପାଣି ରିଲିଜ୍ ହେବ, ସେଇଥିରେ ଜହ୍ନି ସିଝିବ। ମୁଗ ଡାଲି ବତୁରା ହେଇଛି, ତେଣୁ ବେଶୀ ସିଝିବା ଦରକାର ନାହିଁ, ସେଇଥିରେ ଯେତିକି ସିଝିବ ସେତିକି। ଏବେ ତାକୁ ଆପଣ ନିହାତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବାକୁ ପଡ଼ିବ ଯେପର୍ଯ୍ୟନ୍ତ ଜହ୍ନିଟା ଆମର ନ ସିଝିଛି। ଲିଡ଼୍ଟା ଟିକେ ବଡ଼ ହେଲା, ତେଣୁ ତା ଲିଡ଼୍ଟା ମୁଁ ଦେଇଦେଲି। ଏବେ ଦେଖନ୍ତୁ କେତେ ପୁରା କମିଯାଇଛି, ଆଉ ତାକୁ ସବୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଜହ୍ନି ଏକଦମ କମିକି କମ୍ ହେଇଛି। ଏଇ ସମୟରେ ଯେଉଁ ଗୁଣ୍ଡ ମସଲା ଆମେ ରେଡ଼ି କରିଥିଲେ ସେଇ ଗୁଣ୍ଡ ମସଲାଟାକୁ ଏଇଥିରେ ହିଁ ଦେଇଦେବେ। ଦେଇକି ଭଲ ଭାବରେ ଗୋଳେଇ ନେବେ, ଆଦୌ ସ୍କିପ୍ କରିବେନି। ଏଇ ରେସିପିର ମେନ୍ ହିରୋ ଇନଗ୍ରିଡ଼ିଏଣ୍ଟସ୍ ବାକି ଅଛି, ଯେଉଁଟାକି ମୁଁ ଲାଷ୍ଟରେ ଦେବି। ଏବେ ଟିକେ କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ, ଏଇଟା ହେଉଛି ତା'ର ହିରୋ ଇନଗ୍ରିଡ଼ିଏଣ୍ଟସ୍। ଆପଣ ନଡ଼ିଆ କୋରା ନିହାତି 4-5 ଟେବୁଲ୍ ସ୍ପୁନ୍ ଫ୍ରେଶ୍ ନଡ଼ିଆ କୋରା ଦେବେ, ଯେଉଁଟାକି ଜହ୍ନି ଆଉ ନଡ଼ିଆ ଆଉ ମୁଗ ଡାଲିର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ। ନିହାତି ଆପଣମାନେ କରିଥିବେ ଯଦି ଜାଣିଥିବେ, ଏଇ ଟେଷ୍ଟଟା ପିଆଜ ରସୁଣରେ ଏତେ ଭଲ ଲାଗେନି, ଏଇ ମନ୍ଦିରର ମସଲା ଦେଇ କଲେ ବହୁତ ବଢ଼ିଆ ବାସ୍ନା ହୁଏ, ଘର ପୁରା ମହକି ଉଠେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଅଲ୍ଟିକୁ ମଧ୍ୟ କ୍ଲିକ୍ କରିନେବେ। ପୁଣି ଥରେ ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ।